ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପବିତ୍ର ଅକ୍ଷୟ ତୃତୀୟାରେ ରେଶମ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଅନୁକୂଳ ହୋଇଛି ରଥକାଠ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ରଥକାଠରେ ନିର୍ମାଣ କରାଯିବ ରଥ। ବିରଳ ଅଲିଭ ରିଡଲେ କଇଁଚଙ୍କ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ଅଣ୍ଡାରୁ ଛୁଆ ବାହାରିବା ପରେ ପୁଣି ବେଳାଭୂମିରେ ଅଣ୍ଡାଦାନ କଲେ 5000ରୁ ଅଧିକ କଇଁଚ। ବଜରଙ୍ଗ ଦଳର ଭର୍ତ୍ତି ଅଭିଯାନ ଆୟୋଜିତ। ଯୋଗଦେଲେ ଚାରୋଟି ଜିଲ୍ଲାର ଶତାଧିକ ବଜରଙ୍ଗ ଦଳ କର୍ମୀ। କାର୍ଯ୍ୟକ୍ରମରେ ଯୋଗଦେଲେ ବଜରଙ୍ଗ ଦଳ ରାଷ୍ଟ୍ରୀୟ ସଂଯୋଜକ ମନୋଜ ବର୍ମା। ଗୋସାଣୀ ନୂଆଗାଁ ଗୋକୁଳ ଧାମରେ ବନାରସ ଶଙ୍କରାଚାର୍ଯ୍ୟ, ପୁରୀ ଶ୍ରୀମନ୍ଦିର ମୁଖ୍ୟ ଦଇତାପତି ଏବଂ ମହୁରୀ ରାଜକୁମାରଙ୍କ ଯୋଗଦାନ। ଆନୁଷ୍ଠାନିକ ଭାବେ ବୁଧବାରଠାରୁ ଦର୍ଶନକୁ ସାର୍ବଜନୀନ କରାଗଲା।